More.
ଚୁଲବୁଲ ପାଣ୍ଡେ, ଚୁଲବୁଲ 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 ପାଣ୍ଡେ, ଚୁଲବୁଲ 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 ପାଣ୍ଡେ।
ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଚିତଉ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ମଧୁର। ମୁଁ ଗରବେ କହିବି ଏତିକି, ମୋ ମାଟି ଭାପୁର। ଆଜି ଏଡ଼େ ସୁନ୍ଦର ସନ୍ଧ୍ୟା, ଏତେ ଚମତ୍କାର ଭାବରେ ଆପଣମାନେ ବସିଛନ୍ତି, ଆଜି ଥଣ୍ଡାକୁ ବି ଲାଜ ଲାଗୁଥିବ। ମୁଁ କୋଉ ଜାଗାରେ ଆଜି ହଉଛି, ମାନେ ଆପଣମାନେ ସନ୍ଧ୍ୟା 5ଟା 6ଟା ପାଖରୁ ବସିଥିବେ, ମୁଣ୍ଡରେ ଅବଶ୍ୟ ହେଲମେଟ ଦେଇଛନ୍ତି, ତଥାପି ମୁଣ୍ଡରେ ହାତ ମାରନ୍ତୁ, ଆପଣଙ୍କୁ ଲାଗିବ 2 ବୋତଲ ବୋଧେ ପାଣି କିଏ ଢାଳି ସାରିଲେଣି ମୁଣ୍ଡରେ। ଏତେ ଥଣ୍ଡା, ଏତେ କୁହୁଡି, ଏତେ କାକର ଭିତରେ ବି ଆପଣମାନେ ଯୋଉ ସଂଖ୍ୟାରେ ଅଛନ୍ତି, ଆଜି ଆପଣମାନଙ୍କର ଭଲ ପାଇବା କଳା ଏବଂ କଳାକାରଙ୍କ ପ୍ରତି ଏବଂ ଏଇ ଭାପୁର ମାଟି ପ୍ରତି, ମୋ ମାଟି ଭାପୁର ପ୍ରତି, ଏଇଟା ଆପଣଙ୍କର ଦେଖି ମୁଁ ସତରେ ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଜି ଦ୍ୱିତୀୟ ବର୍ଷ ପାଇଁ ଭାପୁରର ଏଇ ଯୋଉ ମହୋତ୍ସବ ହଉଛି, ମୋ ମାଟି ଭାପୁର ତରଫରୁ ଏ କାର୍ଯ୍ୟକ୍ରମ ହଉଛି, ଏଡ଼େ ସୁନ୍ଦର କଥା, ଏଡ଼େ ଏଡ଼େ ସନ୍ଧ୍ୟା, କେଡ଼େ କେଡ଼େ କଳାକାର ଏ ମଞ୍ଚ ଉପରେ, ଏତେ ସଂଖ୍ୟାରେ ଦର୍ଶକ ଆସିଲା ପରେ ଯେତିକି ଜଣ ଭାଇ ବେକରେ ଖଣ୍ଡେ ଖଣ୍ଡେ କାର୍ଡ ପକେଇକି ବୁଲୁଛନ୍ତି, ମୁଁ ତାଙ୍କୁ ପଚାରିଲି, ଆରେ ଭାଇ, ଏଡ଼େ ବଡ଼ ଅନୁଷ୍ଠାନଟେ କରିଛ, ଆକୁ କିଏ କରୁଛି, ୟାର ମୁଖ୍ୟ କିଏ, ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ଜଣେ ଭାଇ ମତେ କହିଲେ, ଭାଇ ଏଇଟା ସେକ୍ରେଟାରୀ ପ୍ରେସିଡେଣ୍ଟ କେହି ନାହାନ୍ତି। ମୁଁ ସେକ୍ରେଟାରୀ ପ୍ରେସିଡେଣ୍ଟ ନାହାନ୍ତି, କେମିତି ସଂସ୍ଥା ଚାଲିଛି? କହିଲେ, ଆଜ୍ଞା 1200 ବଢେଇ ଏଠି ଲାଗି ପଡନ୍ତି ଗୋଟେ କାର୍ଯ୍ୟକ୍ରମ ପାଇଁ, ଏବଂ ଆମେ ସମସ୍ତେ କହୁ ଯେ ଆମ ରାଜା ଲାଙ୍ଗୁଳା ନରସିଂହ ଦେବ। ତ ସେମିତି ଆମେ ଆଜି ସମସ୍ତେ ମିଶିକି ଏ କାର୍ଯ୍ୟକ୍ରମ କରୁଛୁ। ମୁଁ କହିଲି ନିଶ୍ଚିତ ରୂପେ କାହା ନାଁ ତ ମତେ ଗୋଟେ କହିବାକୁ ପଡିବ। କହିଲେ ତାହେଲେ ନୋ ଡାଉଟ ଗୋଟେ ନାଁ କହିଦେବେ ବେଣୁ ଭାଇ, ବାସ୍। କହିଲେ ଭାପୁର ମାଟିକି ଆଗରୁ ଲୋକ ଜାଣିପାରୁନଥିଲେ, ନୟାଗଡ଼ କହିଲେ ଚିହ୍ନୁଥିଲେ, ସୁନାଖଳା କହିଲେ ଚିହ୍ନୁଥିଲେ, ଇଟା ମାଟି କହିଲେ ଚିତ୍ରାଳୟ ପଛେ ଚିହ୍ନୁଥିଲେ, ଭାପୁର କେହି ଚିହ୍ନୁନଥିଲେ। ଯୋଉଦିନ ପାଖରୁ ଭାପୁରର ମହୋତ୍ସବ ହେଇଛି ଏବଂ ଓଡ଼ିଶାର ଦ୍ୱିତୀୟ ଅଯୋଧ୍ୟା ରାମଚନ୍ଦ୍ରଙ୍କ ପାଇଁ, ପ୍ରଭୁ ଶ୍ରୀରାମଙ୍କ ପାଇଁ ଯୋଉଦିନ ପାଖରୁ ରାମ ମନ୍ଦିର ହେଇଛି, ଏବେ ଓଡ଼ିଶା ଜାଣିଲାଣି ଭାପୁର କଣ। ଏଡ଼େ ସୁନ୍ଦର ଜାଗା, ଏତେ ସୁନ୍ଦର ଲୋକ। ଏବଂ ମୁଁ ସବୁବେଳେ କହେ ଯେ ଏଠି ଓଡ଼ିଆରେ, ଆମ ଓଡ଼ିଶାରେ କୋଉ ଗୋଟେ ଅଞ୍ଚଳ ଥିବ ଯୋଉଥିରେ ସାହିତ୍ୟ, ସଂସ୍କୃତି, ପରମ୍ପରା ବାବଦକୁ ଅଧିକା ଜ୍ଞାନ ଥିବା ମଣିଷ ଥିବେ, ସମସ୍ତେ କହନ୍ତି ଚାଲନ୍ତୁ ଆମ ଏରିଆକୁ ଥରେ ବୁଲି ଆସିବେ। ସେଇ ଏରିଆଟା ହଉଛି ଏଇ ଏରିଆ। ଆଜି କେତେ ଜନ୍ମର ପୁଣ୍ୟ ଫଳ ମୋର ଭାପୁର ମାଟିରେ ପାଦ ପଡ଼ିଲା। ମୁଁ ଭାବିଲି ଭାପୁର କାହିଁକି ନାଁ ଦିଆହେଇଛି। ଦେଖିବେ ଖବରକାଗଜରେ ବେଳେ ବେଳେ ଗୋଟେ ଗୋଟେ ଜାଗାରେ ଲେଖା ହେଇଥିବ ନିପୁର। ମୁଁ ବୁଝିପାରେ ନାହିଁ ନିପୁର କଣ, ପରେ ଜାଣିଲି ଯେ ଏଇଟା ନିଜ ପ୍ରତିନିଧି। ଗୋଟେ ଗୋଟେ ଜାଗାରେ ଲେଖା ହେଇଥିବ ବିଦ୍ର, ମାନେ ବିଶେଷ ଦ୍ରଷ୍ଟବ୍ୟ। ତ ମୁଁ କହିଲି ଭାପୁରର ବି କିଛି ଫୁଲ ଫର୍ମ ନିଶ୍ଚିତ ଥିବ, ଭାପୁରର ଅର୍ଥ କିଛି ହଉନି, ପୁର ମାନେ ଗାଁ, ଭା ମାନେ କଣ? ତ ଏଇ କଥା ବୁଝୁ ବୁଝୁ ହଠାତ୍ ମୋ ମୁଣ୍ଡରେ ଲାଗିଲା, ଯୋଉ ଜାଗାରେ ପାଦ ଦଉ ଦଉ ଭାରି ପୁଲକିତ ରହିବ ହୃଦୟ, ସେଇ ଜାଗା ହଉଛି ଭାପୁର। ଭାରି ପୁଲକିତ ରହିବ ହୃଦୟ, ଇଏ ଜାଗା ନାଁ ହଉଛି ଭାପୁର। ସମସ୍ତଙ୍କ ମୁହଁରେ ହସ, ସମସ୍ତଙ୍କ ମୁହଁରେ ଶ୍ରଦ୍ଧା, ଭଲ ପାଇବା କଥା। ଏ ମାଟିକି ପୁଣି ଥରେ ପ୍ରଣାମ। ଆସିଲା ବେଳେ ଦେଖିଲି ବାବା ବାଲୁଙ୍କେଶ୍ୱରଙ୍କ ନାଁରେ ସ୍କୁଲ ହେଇଛି, ଏଠିକାର ଆରାଧ୍ୟ ନିଶ୍ଚିତ ହେଇଥିବେ ପ୍ରଭୁ ବାଲୁଙ୍କେଶ୍ୱର, ତାଙ୍କୁ କୋଟି କୋଟି ପ୍ରଣାମ। ଏବଂ ଜୟ ଶ୍ରୀରାମଙ୍କର ମାଟି ହେଇଗଲାଣି ଇଏ ଜାଗା, ତେଣୁ ପ୍ରଭୁ ଜୟ ଶ୍ରୀରାମଙ୍କ ପାଇଁ ସମସ୍ତେ ଗୋଟେ ଜୋରସୋରରେ କୁହନ୍ତୁ ଜୟ ଶ୍ରୀରାମ। ଜାଗାକୁ ନମସ୍କାର କଲି, ମାଟିକି ନମସ୍କାର କଲି, ଠାକୁରଙ୍କୁ ନମସ୍କାର କଲି।
ଡାକିଥିଲେ ବେଣୁ ଭାଇ, ତାଙ୍କ କଥା ବି କହିଲି, ତମେ ଗଲାବେଳେ ପେମେଣ୍ଟ କାଟିବେ, କହିବେ ଆମେ ପଇସା ଦେଇକି ଡାକିଛୁ, ଆମ ନାଁ କହିବିନି, କହିଦେଲି। ଏବେ ସନ୍ଧ୍ୟା 6ଟା ପାଖରୁ ଯେତିକି ଗୁରୁଜନ ମାନେ ବସିଛନ୍ତି, ଭାଇ ଭାଉଜ ଦାଦା ଖୁଡି ବଡ ବାପା ବଡ ମା ଜେଜେ ଜେଜେମା ମଉସା ମାଉସୀ ଅଜା ଆଈ ମାମୁଁ ମାଇଁ ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ପ୍ରଣାମ କରନ୍ତି ଏଇଠୁ ସେଇଠୁ ଏମିତି ପ୍ରଣାମ କରୁଛି। ଇଚ୍ଛା ହଉଛି ଉଲ୍ଲେଖି ଜଣେ ଜଣକା ଜୁହାର ହବ ନା କି ଟାଇମ ହବ ନାହିଁ, ଏତେ ଭିଡ଼। ମୋର ଇଚ୍ଛା, କାରଣ ମୋର ଇଚ୍ଛା, କିନ୍ତୁ ଏ ଭିଡ଼ ଭିତରେ ଯାଇ କହି ଭାଇ ଗୋଡ଼ ଦେଖାଅ, ଭାଉଜ ଲୋ ଫଡ଼ିଆ କାଇଁ, ଟାଇମ ପଳେଇବ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ, ଟୋକା ମାନେ ସବୁ। ହଁ ୟେସ୍, ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି। ଏଇଟା ହସ କଥା ନୁହେଁ, ଏଇଟା ପରୀକ୍ଷାରେ ପଡ଼ିବ, ଜାଣିଥାନ୍ତୁ। ଓଡ଼ିଶାରେ ବର୍ତ୍ତମାନ ଆଉ ବୁଢା ନାହାନ୍ତି। ଆପଣ ଦେଖିବେ 60-65 ବର୍ଷର ବୁଢାଙ୍କୁ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି, କାହାକୁ ମଉସା ଡାକିବ ମାରିକି ଗାଲ ଫୁଲେଇ ଦେବେ। କହିବେ କିଏ ବୁଢା ହେବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା? ଆମ ବୟସର ପିଲା ବାହା ହେଇନାହାନ୍ତି। ବୁଢା କୋଉମାନେ? ଯୋଉଗୁଡାଙ୍କର ନଡା ପଚି ଯାଇଛି, ଯୋଉମାନଙ୍କର ହେଲମେଟ ଧଳା, ସିଏ ହଉଛନ୍ତି ବୁଢା। ଆଉ ଯେତିକି କଳା ବାଳିଆ ସବୁ ମୋ ଭାଇ, ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ସାଉଣ୍ଡ ଭାଇ ଆଉ ଟିକେ ଫିଡବ୍ୟାକ୍ ବଢେଇ ଦେବେ କାନକୁ, ଖାଲି ଷ୍ଟେଜର ଟିକେ ଟିକେ ମୋ କାନକୁ। ଏବଂ ଭାଇମାନଙ୍କର ଭଉଣୀମାନେ ଯେତିକି ରହିଲେ, ଯଦି ଭଉଣୀମାନଙ୍କର ହାତ ଅଛି ଟିକେ ହଲେଇ ଦିଅନ୍ତୁ ଭଉଣୀମାନେ। ହଁ, ଅବଶ୍ୟ ଶୀତ ଦିନ ଏଇଟା କହିବା କଥା ନୁହେଁ, କାରଣ ଭାଉଜମାନେ ଝିଅମାନେ ସବୁ ଚାଦର ଭିତରେ ହାତ ପୁରେଇ ଦେଇଥିବେ, ଟୋକା ସବୁ ପ୍ୟାଣ୍ଟ ଭିତରେ ହାତ। ଯଦି କାହାକୁ କହିବୁ ତାଳି ମାର, ସେ କହିବ ପଳାବେ। ତାଳି ଆଉ ଶୀତ ଯୋଗୁଁ ଏମିତି ପଟ ପଟ ହେଇକି ମଣିଷ ଥରୁଛି, ଏଇଠି ତାଳି ମାରିବ। ହସିବା କଥା ବି କହିବା କଥା ନୁହେଁ, କାହିଁକି କହିଲେ ଶୀତ ଦିନ ଉଠ ଫାଟେ। ଯଦି କାହାକୁ ହସିବା ନାହିଁ କହିବ, ସିଏ ବି ଦୟା କଲା ଭଳିଆ, କାହିଁକି ଏ ଦୟା କରିବା ଦରକାର ନାହିଁ, ହସିବା ଦରକାର ନାହିଁ। ଏବଂ 2015 ପରେ ଯୋଉ ପିଲା ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ଯେତିକି, ସେଗୁଡାକୁ ମୋ ତରଫରୁ ପ୍ରବଳ ସ୍ନେହ ଦେଇଦେବି। ହସିଦେଲେ ଛୋଟ ପିଲା କଥା କହିବାରୁ କେତେ ଜଣ, ତା ମାନେ ଯୋଉମାନେ ହସିଦେଲେ ମତେ ଲାଗୁଛି ତାଙ୍କ ଘରେ ଛୋଟ ପିଲା ନଥିବେ। ଭାଉଜମାନଙ୍କୁ ପଚାରନ୍ତୁ, ଭାଇମାନଙ୍କୁ ପଚାରନ୍ତୁ, ଯୋଉମାନଙ୍କ ଘରେ 2015 ପରେ ପିଲା ଜନ୍ମ ହେଇଛନ୍ତି, ରାଣ ପକେଇ କହିବେ ଏଗୁଡା ପିଲା, ସେଗୁଡା କମ୍ପ୍ୟୁଟର ଗୋଟେ ଗୋଟେ ଜନ୍ମ ହଉଛନ୍ତି। ଦେଖିବେ ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ ଡାଏଲ କଲ ସେଟା ଛାଡ଼ିଦବ, ଆଉ କିଛି ଜାଣିନଥିବେ। ହ୍ୱାଟ୍ସଅପ ଟିକେ ନହେଲେ ମେସେଜ ଟିକେ ନହେଲେ ଆଜିକାଲି ଝିଅ ଯୋଉ ଇନଷ୍ଟାଗ୍ରାମ କରୁଛନ୍ତି ଲି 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 ଲି, ଏତିକି ଛାଡ଼ିଦେଲା ପରେ ବଡ ଆମେ ଆଉ ମୋବାଇଲ କଥା କିଛି ଜାଣିନାହୁଁ। କିନ୍ତୁ ଏବେକାର ପିଲା ଯୋଉଗୁଡା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରବେଶ ବଧ, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, KG 1, KG 2, LKG, ଯୋଉଗୁଡା ଗୋଟେ କେଜି ବି ହେଇନାହାନ୍ତି, ସେ ପିଲାଙ୍କୁ ଗୋଟେ ମୋବାଇଲ ଦିଅନ୍ତୁ, ତା ଅନ୍ତ ବୁଜୁଳି ଘାଣ୍ଟି ଦେବେ। ଇଏ ପିଲା ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲିବେ କଣ ରିଙ୍ଗଟୋନ ଚେଞ୍ଜ ହେଇଗଲା ଯେ, ସାଙ୍ଗେ ସାଙ୍ଗେ ହଉଛି ନା ନାଇଁ? ଟିଭିରେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ, ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଗୋଟେ ଛୋଟ ପିଲା ଦେଖିବା କଥା ନୁହଁ, ଏଗୁଡ଼ା ବଡ ଲୋକଙ୍କ ଜିନିଷ, କିନ୍ତୁ ଟିଭିରେ ଦିଏ। ମୁଁ ସେ ଜିନିଷ ନାଁ କହୁନି, ଆପଣମାନେ ଜ୍ଞାନୀ ଲୋକ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲାବେଳେ ଛୋଟ ପିଲାଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ଏ ହେ ହେ ହେ, ଏଇଭଳିଆ ଦବାର ଥିଲା ଟିଭି ବାଲା। ସେଇଭଳିଆ ଛୁଆ ପଚାରିବ, ପିଲା ପଚାରିବ, ମା ବା ବୋଉ ବୋଉ ଏଇଟା କଣ? ବାପା ମାଙ୍କର ବିପି ବଢି ଯାଉଛି ମୁଣ୍ଡରେ, ହାଟ୍ ହାଟ୍ ପାଠ ପଢିବୁ ଯା, ଧନ ପାଣି ଗିଲାସ ଆଣିବୁ ଯା। ଆମେ ଭାବୁଛୁ ପିଲା କିଛି ଜାଣିନାହାନ୍ତି, କିନ୍ତୁ ଏବେ 2015 ପରେ ଯୋଉ ପିଲା ଜନ୍ମ ହୋଇଛନ୍ତି ସେଗୁଡା ଆଉ ମଣିଷ ଅବସ୍ଥାରେ ନାହାନ୍ତି, ଜାଣିନାହାନ୍ତି। ମୁଁ 21 ବର୍ଷରେ କମ୍ପ୍ୟୁଟର ଦେଖିଲି। ମୋର ଯେତେବେଳେ 21 ବର୍ଷ ହେଇଥିଲା ମୁଁ ପ୍ରଥମେ ଦେଖିଲି କମ୍ପ୍ୟୁଟର, ଏଇଟାକୁ କମ୍ପ୍ୟୁଟର କହନ୍ତି। ମୋ ଭାଇଙ୍କର ଏବେ ଗୋଟେ ପୁଅ ଜନ୍ମ ହେଲା, 21 ଦିନ ଦେଖିଲା ସେ କମ୍ପ୍ୟୁଟର। ଯୋଉ କଥା ଟିକେ ଆମେ 21 ବର୍ଷରେ ଜାଣୁଥିଲେ, ଆଜିକାଲିର ପିଲା ମା ପେଟରୁ ଶିଖିକି ଆଉଛନ୍ତି, ତାଙ୍କ ବାବଦକୁ ଆଉ କହିଲେ ହବ ନାହିଁ। ଜ୍ଞାନୀ ଗୁଣୀ ଲୋକ ଗୋଟେ ବଢିଆ କଥା କହୁଛି ଆଜିକାଲିଆ ପିଲାଙ୍କ ଉପରେ। ଏଇ ଯୋଉ ଇଲେକ୍ସନ ଗଲା, ସେ ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା କଣ କିଏ ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡିଛି, କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ ଭୋଟ ଦିଅ, କିଏ କହୁଛି ଗେଣ୍ଡା ଚିହ୍ନ, ପାଦ ଚିହ୍ନ, ଘଟଣା କଣ? ବାପା କହିଲେ କିରେ ପୁଅ, ପୁରା ସରକାର ତିଆରି ହଉଛି। ପୁଅ କହିଲା ଆଚ୍ଛା ବୁଝିଲି। ବାପା ସରକାର କଣ? ବାପା କହିଲେ ସରକାର ଜାଣିନାହୁଁ? ଆରେ ମୂର୍ଖ, ଏ ଦେଶକୁ ଚଳେଇବା ନାଗି ଗୋଟେ ସରକାର ଦରକାର। ପୁଅ କହିଲା ଆଚ୍ଛା ବୁଝିଲି ବୁଝିଲି। ବାପା ଦେଶ କଣ? ବାପା କହିଲେ ଛେନା କଦଳୀ। ଦେଶ ଜାଣିନାହୁଁ, ସରକାର ଜାଣିନାହୁଁ, ତ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ ଆଚ୍ଛା ଧନ କହିଲୁ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା ବାପା ତମେ। ବାପା କହିଲେ ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଯୋଉ ପଇସାଟା ଆସୁଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା ବୋଉ କରୁଛି। ନା ତ ବୋଉ ହେଲା ସରକାର। ଏ କହିଲା ଆଚ୍ଛା ଆମ ଘରେ ଦରମା କାହାକୁ ଦଉଛି? ପୁଅ କହିଲା ଆମ ଘରେ ଯୋଉ ଚାକରାଣୀ କାମ କରୁଛି ତାକୁ ପଇସା ଦିଆହଉଛି। ବାପା କହିଲେ ସେ ପଇସା ନଉଛି ନା? ହଁ। ନା ସିଏ ହେଲା କର୍ମଚାରୀ। ପୁଅ କହିଲା ବଢିଆ।
ବାବା, ତମେ ନେଇକି ପଳେଇ ଆଇଲ ପଇସା, ଫାଇନାନ୍ସ ଡିପାର୍ଟମେଣ୍ଟ, ଅର୍ଥ ବିଭାଗ, ବୋଉ ଖର୍ଚ୍ଚ କରିଦେଲା ସରକାର, ଚାକରାଣୀ ନେଇଗଲା କର୍ମଚାରୀ, ମୁଁ କଣ ନାଥିଆ? ମୁଁ କଣ ଏ ଘରେ କେହି ନୁହେଁ? ବାପା କହିଲେ, ଏବେ ରାଗୁଛୁ କାହିଁ? ଏଇ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ବୁଝିଗଲା ପୁଅ। ଆଉ ସେଇଦିନ ରାତିରେ ଦି ଭାଇ ତାଙ୍କ ରୁମରେ ଶୋଇଛନ୍ତି। ରାତି 12:30 ଗୋଟେ ଖଣ୍ଡେ ବାଜିବ। ଯୋଉ ବଡ ପୁଅଟି ବାପା ଠାରୁ ବୁଝିଥିଲା ଦେଶ ସରକାର କଣ, କୋଉଠି ଗୋଟେ ଭୂତ ପ୍ରେତ ସପନ ଦେଖି ଚମିଗଲା। ଆଉ ବାପା ବୋଉ କହିକି ଗଲା, ଦେଖିଲା ବାପା ବୋଉ ରୁମରେ ବୋଉ ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ। ଆଚ୍ଛା, ବାପା ବୁଝିଗଲା ସେଠି। ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ଯେତେବେଳେ ସମସ୍ତେ ଟିଭି ରୁମରେ ବସିଛନ୍ତି, ଆଜିକାଲି ପିଲାଙ୍କର ବ୍ରେନ୍ ଦେଖନ୍ତୁ, କହିଲା, ବାପା, ତମେ ସିନା ମତେ କହିଥିଲ ଦେଶ କଣ ସରକାର କଣ, ମୁଁ ବୁଝିଗଲି ରାଜନୀତି କଣ, ପଲିଟିକ୍ସ। ବାପା କହିଲେ, କଣ ବୁଝିଲୁ? ଇଏ ପିଲା କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ଦେଶର ସରକାର ଶୋଇପଡ଼ିଛି, ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଏଇ ଅଲଜ୍ଜା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ଇଏ ହେଲା ଆଜିକାଲିଆ ପିଲାଙ୍କର କଥା। ଛୋଟ ପିଲାଙ୍କ ନାଁରେ କହିଲାରୁ ହସୁଛନ୍ତି ଆପଣ, ବୁଢାଙ୍କ ନାଁରେ କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଏଇ ଯୋଉ ଟୋକାଙ୍କ କଥା କହିବି, ହାତ ଟେକିଲେ ସବୁ ଟୋକା ଟୋକା। ଭାଉଜ ରାଣ ପକେଇ କହିବ, ଯୋଉ ଟୋକା ହାତ ଟେକିଲେ ଗୋଟା ମଣିଷ ଅବସ୍ଥାରେ ଅଛନ୍ତି, ଗୋଟା ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡ଼ିବା କଥା। ଏ ଟୋକାଙ୍କ ଉପରେ ମୁଁ ଚାରିଟା ସିନେମା କରିସାରିଲିଣି, ଖାଲି ଟୋକା ନାଁରେ ସୁପର ଡୁପର ହିଟ୍। ଫାଷ୍ଟ କରିଥିଲି ବାଳୁଙ୍ଗା ଟୋକା, ମନେ ଅଛି? ବାଳୁଙ୍ଗା ଟୋକାରେ ଗୋଟେ ମନ୍ତ୍ର ମୁଁ କହିଥିଲି, ସେ ମନ୍ତ୍ରଟା ଯୋଉଠି ଏ ଟୋକା ପଲ ଶିବ ମନ୍ଦିର ତିଆରି କଲେ, ବିଷ୍ଣୁ ମନ୍ଦିର, ସେଇ ଯୋଉ ବିଶ୍ୱଶାନ୍ତି ମହାଯଜ୍ଞ, ଠାକୁର ମନ୍ତ୍ର କମ, ମୋ ମନ୍ତ୍ର ବେଶୀ ବଜେଇଲେ। ବାଳୁଙ୍ଗା ଟୋକା ପରେ ଆଉ ଗୋଟେ ସିନେମା କଲି ରଙ୍ଗିଲା ଟୋକା, ଦେଖିଛନ୍ତି? ରଙ୍ଗିଲା ଟୋକାଟା ସେମିତି ଓଡ଼ିଆରେ ଯିଏ 30 ବର୍ଷ ଧରିକି ହିରୋ ସିଦ୍ଧାନ୍ତ ମହାପାତ୍ର, ସିଏ ସେଇ ଫିଲ୍ମରେ ଭିଲିଆନ। ହିରୋ କିଏ? ମୁଁ, ସେନ୍ତେରା ପପୁ। ତା ବାଦ ବି ସିନେମା ସୁପର ଡୁପର ହିଟ୍। ମୁଁ କହିଲି ବାଳୁଙ୍ଗା ଟୋକା ଗଲା, ରଙ୍ଗିଲା ଟୋକା ଗଲା, ୟା ପରେ କଣ କରିବା? ତାପରେ କଲି ଷଣ୍ଡ ଟୋକା। ଆମେ ତ ଟୋକା ଷଣ୍ଡ ମାର୍କା। ସେ ଫିଲ୍ମରେ ଗୋଟେ ଜାଗାରେ କଥା କହୁ କହୁ ମୋ ପାଟିରୁ ବାହାରିଗଲା, କଣ କଲା ସିଏ, ଖାଲି ଏତିକି। 615 ମାଡ଼ ଖାଇଛନ୍ତି, 711 ଥାନା କେସ୍। ସେ ଫିଲ୍ମରେ ମୋର ଗୋଟେ ଗୀତ ଥିଲା ନଡ଼ିଆ ତେଲ। ମ୍ୟୁଜିସିଆନ୍ସ ଭାଇମାନେ ଟିକେ ନାହାନ୍ତି, ନହେଲେ ଗାଇ ଦେଇଥାନ୍ତି, ଛାଡ଼ନ୍ତୁ। ତେବେ ଏଇ ଯୋଉ ଟୋକା ହଉଛନ୍ତି ଏଇ ପରିସ୍ଥିତିର, ବୁଢାଙ୍କ କଥା କଣ କହିବି? ବର୍ତ୍ତମାନ ଗୋଟେ ସିରିୟସ କଥା କହିବି। ଆଜିକାଲିଆ ଦୁନିଆରେ ମଣିଷ ଗୁଡା, ଭାଇ ଇକୋ କାଟି ଦିଅନ୍ତୁ ଭାଇ, ଆଜିକାଲିଆ ଦୁନିଆରେ ମଣିଷ ଗୁଡା ଏତେ ଡେଞ୍ଜର ହେଇଗଲେଣି, ଭଗବାନ ବର୍ତ୍ତମାନ ଡରୁଛନ୍ତି ଏ ମଣିଷକୁ। ଗୋଟେ ଉଦାହରଣ ଦେଲେ ବୁଝିଯିବେ। ଗୋଟେ କାଠୁରିଆ ଥିଲା, ସବୁଦିନ ଜଙ୍ଗଲକୁ କାଠ କାଟିବା ଲାଗି ଯାଏ, ଜଙ୍ଗଲରୁ କାଠ କାଟେ, ଆଣିକି ପୁଣି ଲୋକ ବିକେ, ଲୋକଙ୍କୁ ବିକିଦିଏ, ଯାହା ପଇସା ପତ୍ର ସେଥିରେ ତା ଫ୍ୟାମିଲି ଚଳନ୍ତି। ଦିନେ ଏମିତି ସେ ଗଛ ଉପରେ ଚଢିକି କୁରାଢିରେ କାଠ କାଟୁଛି, ତା ହାତ ଝାଳ ହେଇଗଲା, ହାତରୁ କୁରାଢିଟା ସ୍ଲିପ୍ କରିଗଲା, ତଳେ ଯୋଉ ପଡିଗଲା, ତଳେ ଗୋଟେ ଗଡିଆ ଥିଲା, ପାଣିର ଗଡିଆ, ତାରି ଭିତରେ କୁରାଢିଟା ପଡିଗଲା। ଆଉ ଇଏ ଆସିକି ଦେଖିଲା, ପାଇଲା ନାହିଁ। ଗାମୁଛା ବଦଳେଇକି ନାଇରେ ଟିକେ ସୋରିଷ ତେଲ ମାରିକି ବୁଡିଲା, ଘାଣ୍ଟିଲା 45 ମିନିଟ, ପାଇଲା ନାହିଁ। ଆଉ କାନ୍ଦିଲା, ଆଉ ଉପରକୁ ଆସିକି କହିଲା, ଭଗବାନ କଣ କଲ ତମେ? କାଠୁରିଆ ମୁଁ ଗୋଟେ କୁରାଢି ଖଣ୍ଡେ ଥିଲା, କାଠ କାଟୁଥିଲି, ପିଲା ଛୁଆ ପରିବାର ଚଳୁଥିଲେ, ମୋ କୁରାଢି ଖଣ୍ଡକ ହଜିଗଲା, ମୁଁ କଣ କରିବି ପ୍ରଭୁ କହିକି 35 ମିନିଟ ଖଣ୍ଡେ କାନ୍ଦିଲା। ଗୋଟେ 5-10 ମିନିଟ କାନ୍ଦିଥାନ୍ତା, ଭଗବାନ ସମ୍ଭାଳି ଯାଇଥାନ୍ତେ। 35 ମିନିଟ ଯେତେବେଳେ କାନ୍ଦିଲା, ଆଉ ସମ୍ଭାଳି ପାରିଲେନି ଭଗବାନ, ଡାଇରେକ୍ଟ ପଳେଇ ଆଇଲେ। ଠିଂ, କଣ ହେଇଛି? କହିଲା, ପ୍ରଭୁ କୁରାଢି ପାଣିରେ ପଡିଗଲା। କହିଲେ, ର ଆଣୁଛି। କହିଲେ ବୁଡିଗଲେ, ପୁରା ସୁନାର କୁରାଢି ଗୋଟେ ଆଣିଲେ। କହିଲେ, ଏଇଟା ତୋ କୁରାଢି? କହିଲା, ନା, ଏଇଟା ହଳଦିଆ କଲର ଦେଖାଯାଉଛି, ଏଟା ମୋର ନୁହେଁ। ଭଗବାନ କହିଲେ, ଆଶ୍ଚର୍ଯ୍ୟ, ସୁନାକୁ କହୁଛି ହଳଦିଆ, ତାକୁ ରଖିଦେଇକି ବୁଡିଗଲେ। ପୁରା ହୀରାର ଗୋଟେ କୁରାଢି ଖୋଲେ, ପୁରା ହୀରା। କହିଲେ, ଏଇଟା ତୋର? କହିଲା, ମତେ ଦିଅ ଛୁଇଁ। କହିଲେ, ତମେ ଭଗବାନ ଟି? ମତେ ଲାଗୁଛି ଏ ସାବୁନ ମାରିକି ବାଥରୁମରେ ପଡିଛ, ମୁଣ୍ଡ ମାଡ଼ ହେଇଛି ତମର। କହିବ ଭଗବାନ, ଏଟା କାଚଟା। ଇଏ କହିଲେ, ହୀରାକୁ କହୁଛି କାଚ, ସୁନାକୁ କହୁଛି ହଳଦିଆ, ବେ ତୋ କୁରାଢି କେମିତି? ନା, ଏମିତି କାଠ ବେଣ୍ଟ ଲାଗିଛି, ଅଗରେ ଲୁହା। ଭଗବାନ କହିଲେ, ମତେ ବୁଝଉଛି କୁରାଢି କାହାକୁ କୁହନ୍ତି। କହିଲେ, ହଉ ଆଣୁଛି। ପୁଣି ବୁଡିଗଲେ, ତା ଅରିଜିନାଲ କୁରାଢି ଟିକେ ଆଣିଲେ। କହିଲେ, ଏଇଟା ତୋର? କହିଲା, ହଁ। ଇଏ କହିଲା, ପ୍ରଭୁ ମତେ ଖାଲି ଗୋଟେ କଥା କୁହ, 45 ମିନିଟ ଘାଣ୍ଟିଲି, ମୁଁ ପାଇଲିନି, ତମେ କଣ ଥରେ ଥରେ ବୁଡୁଛ, ଧରିକି ପଳେଇ ଆସୁଛ, କେମିତି ପାଉଛ? ଭଗବାନ କହିଲେ, ଏଇଗୁଡା କେମିତି ପାଇଲି ଇମ୍ପୋର୍ଟାଣ୍ଟ ନୁହେଁ। ଆଜିକା ଦିନରେ ଯେତେବେଳେ ସବୁଆଡେ ମିଛ, ଲାଞ୍ଛନା, ଟାଉଟରି ଭର୍ତ୍ତି, ସେ ଜାଗାରେ ତୋ ଭଳିଆ ଗୋଟେ ମଣିଷ ଦେଖିଲି ଯେ ସୁନା ହୀରା ଚିହ୍ନି ପାରୁନି। ଧନ୍ୟବାଦ, ତିନିଟା ଯାକ ତତେ ଦେଇଦେଲି, ନେଇଯା, ସେ ସୁନା ନେଇଯା, ସେ ହୀରା ନେଇଯା, ତୋ କୁରାଢି ଟିଭିକି ବି ନେଇଯା। ଏ ଗପ ଆପଣ ଆଗରୁ ଶୁଣିଥିଲେ କି?
ମୁଁ କଣ ମୂର୍ଖ ସେଇ ଗପ କହିକି ଟାଇମ ଖାଇବି? ମୋ ଗପ ଏଇଠୁ ଆରମ୍ଭ। ମୁଁ ଆଗେ ଏଇଟା ଉପକ୍ରମ ଦେଇଦେଲି। ସେଇ ଲୋକଟି ଆଉ ଦିନେ ଯୋଉଟାର କୁରାଢି ଖସିଥିଲା, ସିଏ ଲୋକ ଏମିତି ଦିନେ ସକାଳୁ ପଖାଳ ପାଣି ଖାଇଦେଇ କହିଲା ଆଜି ଟିକେ ଯିବା କାଠ କାଟି ଦେଇକି ପଳେଇ ଆସିବା। ଜଷ୍ଟ ଘରୁ ଗୋଡ କାଢୁଛି, ହଠାତ୍ ସ୍ତ୍ରୀ ପଛଆଡୁ ଡାକିଲା, ଟିକେ ଶୁଣିବ। ଏଇଠି ଗୋଟେ ବିଶେଷ ଦ୍ରଷ୍ଟବ୍ୟ, ସ୍ତ୍ରୀ ମାନଙ୍କର ଗୁଣ, ଦିନ ରାତି ମୁହଁ ମୁଜିକି ଥିବେ, କିଛି କହିବେନି। ତମେ ସକାଳୁ ଠାକୁର ଫାକୁର ଡାକି ନିଶ୍ୱାସ ଫିଶ୍ୱାସ ଦେଇକି କୁଆଡେ ଗୋଟେ ଯାଉଥିବ, ଶୁଣିବ, ଆମେ ଅନେଇବ କଣ ହେଲା, ଆସିଲା ବେଳେ ଆଳୁ ଆଣିବ, ହେଲେ ସେଟା ଆଗରୁ କହୁନୁ। ଇଏ ଯେତେବେଳେ ଶୁଭ କରିକି ଯାଉଛି, ସ୍ତ୍ରୀ କହିଲା ଶୁଣିବ, ମାଇଲା ବ୍ରେକ୍, କଣ ହେଲା? କହିଲା ପିଲା ତ ସ୍କୁଲ ପଳେଇଲେଣି, ମୁଁ ଘରେ ଅଛି, ଚାଲୁନ ମୁଁ ତମ ସାଙ୍ଗରେ ଯିବି, କାଠ କାଟିବା, ଜଙ୍ଗଲ ଦେଖିବା। ସ୍ୱାମୀ ବୁଝିଗଲା କାଠ ବୋହିବା ନାଗି ମତେ ମାଲ ମିଳିଗଲା। କହିଲା ଚାଲ, ଧରିକି ପଳେଇଲା। ଯୋଉ ଗଛଟାରୁ ତା କୁରାଢି ଖସିଥିଲା ଏଇଟା ଜାମୁକୋଳି ଗଛଟା। ଯେତେବେଳେ ସ୍ୱାମୀ ଉଠିଗଲା ଉପରକୁ, ସ୍ତ୍ରୀ କହିଲା ହେ ଭଗବାନ କେତେ ସୁନ୍ଦର କୋଳି, ପକଉନ ମୁଁ ଖାଏ। ସ୍ୱାମୀ ଏମିତି ଡାଳ ହଲେଇଦେଲା, ଟପଟା ଟପଟା କୋଳି ପଡିଲା। ସ୍ତ୍ରୀ କହିଲା ଏଗୁଡ଼ା ଖାଇବିନି, ଧୂଳି ହେଇଗଲା। ସ୍ୱାମୀ କହିଲା କଣ କରିବା? ନା ମୁଁ କାନି ପକଉଛି, ତମେ ଉପରୁ ପକାଅ। ସ୍ତ୍ରୀ ଏମିତି ପଣତ କାନି ଦେଖେଇଛି, ବାଁକୁ ଡାହାଣକୁ ଆଗକୁ ପଛକୁ ହଉ ହଉ, ଇଏ ଭାଇ ସେ ସ୍ତ୍ରୀଟା ସେଇ ଗଡିଆ ଭିତରେ ଗଳି ଗଲା। ଇଏ ସାଙ୍ଗେ ସାଙ୍ଗେ ଉପରୁ ଦେଖିଲା ମାଲ ନାହିଁ, ପଳେଇଲା। କହିଲା ହେ ଭଗବାନ, ଓଇ 150 ଟଙ୍କା ଖର୍ଚ୍ଚ କରିକି ଗୋଟେ କୁରାଢି ମୁଁ ନେଇ ଆସିଥାନ୍ତି, ତମେ ବର୍ତ୍ତମାନ ମୋ ସ୍ତ୍ରୀଟାକୁ ନେଇଗଲ, କୁଆଡେ କିଛି ଦେଖାଯାଉନି, ତା ଶାଢୀ ସାୟା ବ୍ଲାଉଜ କୁଆଡେ ବୁଡିଗଲାଣି। ଭଗବାନ ଯେହେତୁ ଆଗରୁ ଆସିଥିଲେ, ଚିହ୍ନା ପରିଚୟ ଥିଲା, ଆଉ ଲେଟ୍ କଲେନି, ପଟାଙ୍ଗି ପଳେଇଆଇଲେ। ଠଙ୍ଗ, କଣ ହେଇଛି ନନସେନ୍ସ, ପୁଣି କାହିଁ କାନ୍ଦିଲୁ? ନା ପ୍ରଭୁ ମୋ ସ୍ତ୍ରୀ। ର ସୁନା କୁରାଢି ହୀରା କୁରାଢି ମୁଁ ଦେଇଥିଲି, ମୋ ଉପରେ ତୋର ଡାଉଟ, ଆଣୁଛି ର କହିକି ପାଣି ଭିତରେ ବୁଡ଼ିଲେ ଆମ ଶିବାନୀ ଭଳିଆ ଗୋଟେ ସୁନ୍ଦରୀ ହିରୋଇନଟାକୁ ନେଇ ଆଇଲେ। ଆଉ କହିଲେ ଏଇଟା ତୋର ସ୍ତ୍ରୀ ଦେଖିଲୁ? ଇଏ ଏମିତି ଦେଖିଲା, କହିଲା ହଁ ଦେଇଦିଅ। ଭଗବାନ କହିଲେ ଗାଲ ମୂଳିଆ ପିଟିବି, ଅଭଦ୍ର, 15 ଦିନ ତତେ ସୁନା କୁରାଢି ହୀରା କୁରାଢି ଦେଲି, ତୁ ମନା କଲୁ, ଆଜି ଗୋଟେ ସୁନ୍ଦରିଆ ଝିଅ ଖୋଲିଦେଲି, କହୁଛୁ ମୋ ସ୍ତ୍ରୀ। କହିଲା ନା ପ୍ରଭୁ ମୋର ଟିକେ ଅଲଗା ପ୍ରୋବ୍ଲେମ। ନା କଣ ପ୍ରୋବ୍ଲେମ? ନା ମୁଁ ମନା କରିବି ଏଟା ନୁହଁ, ଆପଣ ରଖିଦେବେ, ତାପରେ ବୁଡ଼ିଯିବେ ଆଣିବେ ସନି ଲିଓନି। ମୁଁ କହିବି ନା ପ୍ରଭୁ ଇଏ ନୁହଁ, ପୁଣି ରଖିଦେଇକି ବୁଡ଼ିଯିବେ, ମୋର ସେଇ କାଳୀ କୁତିରି ମାଇକିନା ଟିକେ ଆଣିବେ। ମୁଁ କହିବି ପ୍ରଭୁ ଏଇଟା ମୋର, ଆପଣ କହିବେ ହେ କେତେ ଭଲ ବେ ତୁ, ଏଡ଼େ ସୁନ୍ଦର ସୁନ୍ଦର ଝିଅ ମନା କରିଦେଲୁ, ଯା ତୋତେ ଖୁସିର ତିନିଟା ଯାକ ଦେଇଦେଲି, ସମ୍ଭାଳିବ କିଏ? ଖାଲି ଚାଉଳ ଟଙ୍କାଟେ, ଡାଲି ରେଟ୍ ଶୁଣିଲଣି ଫାଟିଯିବ, କାନରୁ ରକ୍ତ ବାହାରିବ, ଗିରି ଫାଟିଯିବ। ତ ଇଏ ହଉଛି ଆଜିକାଲିଆ ଦିନରେ ସାମ୍ପ୍ରତିକ ପରିସ୍ଥିତି। ତେଣୁ ଭଗବାନ ଯୋଉ ଜାଗାରେ ଅଚଳ ହେଇଗଲେଣି, ଆଉ ପାରିବା ନାଗି ଏମାନଙ୍କୁ ଡରିଲେଣି, ସେ ଜାଗାରେ ମଣିଷ କଥା କଣ କହିବି? ବାହାସାହା ହେଇକି ଯୋଉମାନେ ଏଠି ବସିଛନ୍ତି, ଶେଷରେ ଖାଲି ଟିକେ କଥା ଛୋଟିଆଟେ କହିବି। ଯେତିକି ଭାଇ ଭଉଣୀ ଅଛ ବାହା ହେଇନାହ, ଟିକେ ହାତ ଟେକିଲ। ହଁ, ହାତ ଟେକିଦେଲ ମୋ ଭାଇ ଭଉଣୀ ଚିହ୍ନିବା। ହଁ ଲୋ, ହଁ ଭାଇ, ହଁ। ଆଚ୍ଛା ଶୁଣନ୍ତୁ ଭାଇମାନେ, ଯୋଉମାନେ ବାହା ହେଇନ ଏଇଟା ଶୁଣିବ, ଯୋଉମାନେ ବାହା ହେଇଛ ଶୁଣିଲେ ଖୁସି, ନ ଶୁଣିଲେ ଆନନ୍ଦ। କାରଣ ମୁଁ ଏଇଟା ପୁରା ଅଲଗା ଟାଇପ, ମୁଁ ବାହା ହେଇଛି ଭାଇ କାନ୍ଦୁଛି ରେ ମୁଁ, ବିଶ୍ୱାସ କରିବନି ଭାଇ। ଏଇଠି ଯୋଉ ଭାଇମାନେ ଆସିଛନ୍ତି ଭାଉଜକୁ ନେଇକି ବସିକି ଦାନ୍ତ ଦେଖଉଥିବେ, ପଚାରିଲ ଭାଉଜ ଗୁଡା କହୁନି ଏମିତି ରଖିଥିବେ, ତମେ ଭାବିବ ବୋଧେ ଏଇଟା ପ୍ରେମରେ ରଖିଛନ୍ତି ନା। ଧରାଯାଉ ଭାଉଜ ଦେଖିଦେଲେ ଏମିତି ସୁନ୍ଦରୀ ହିରୋଇନ ଷ୍ଟେଜ ପଳେଇଲା, ଭାଇ ହସିଦେବେ, ଭାଉଜ ବହୁତ ଦାନ୍ତ ଖାଉଛି ନା, ପର ଝିଅ ଦେଖିଲା ବେଳକୁ ସେ ଭାଇମାନେ ହସୁ ବି ନଥିବେ। ଯୋଉମାନେ ବାହା ହେଇନ ଶୁଣ, ମୁଁ ଦିଟା ପିଲାର ବାପା, ତା ମାନେ ଡେଫିନେଟଲି ଯୋଉଗୁଡା ବାହା ହେଇନ ତମ ଠାରୁ ମୁଁ ବୟସରେ ବଡ, ହଁ ନା ନା? ଧନ ତିନିଟି କଥା କହିବି ମାନିବ, ଜୀବନରେ ଆକୁ ଅକାଟ୍ୟ କରିବ ନାହିଁ। ତିନିଟି କଥା କହିବ, ପପୁ ଭାଇ କହିଥିଲେ। ଏକ, ବାପା ମା ଯୋଉଠି ଫାଇନାଲ କରିବ ଧନ ସେଇଠି ବାହା ହବ ନାହିଁ, ମନେ ରହିଲା? ଏକ, ବାପା ମା ଯୋଉଠି କହିବେ ସେଠି ବାହା ହବ ନାହିଁ। ଦୁଇ, ନିଜେ ବାଛିକି ନିଜେ ପ୍ରେମ କରିକି ଚଏସ୍ କରିକି ବାହା ହବ ନାହିଁ। କିଏ ଜଣେ କହୁଛି ଆମେ କଣ ହବୁନି ନା କଣ? ତିନି, ବାହା ହବ ନାହିଁ। ମାନେ ମତେ ଥରେ ଜଣେ ପଚାରିଲା, ପପୁ ଭାଇ ଆରେଞ୍ଜ ମ୍ୟାରେଜ ଭଲ ନା ଲଭ ମ୍ୟାରେଜ ଭଲ? ମୁଁ କହିଲି ତୁ ମତେ ଆଗେ କହ, ବିଷ ଖାଇକି ମଲେ ଭଲ ନା ଦୌଡ଼ି ଦେଇକି ମଲେ ଭଲ? ତେବେ ଏଇ ଯୋଉ ବାହାସାହା କଥାରୁ ଖାଲି ଛୋଟ କଥାଟେ କହିଦଉଛି ଯେ ଆପଣ ଦେଖିଥିବେ शादी का लड्डू जो खाया पछताया, जो नहीं खाया वो भी पछताया। ତା ମାନେ ଯୋଉଗୁଡ଼ା ବାହା ହେଇନାହାନ୍ତି, 26 27 28 ହେଇଗଲାଣି, ସିଏ ଦେଖିବ ବାହା ହବା ନାକି ହୁଙ୍କୁ ହୁଙ୍କୁ। ଆଉ ଯୋଉଗୁଡ଼ା ଦେଖିବ ବାହାଘର ହେଇଯାଇଛି ବର୍ଷେ 2 ବର୍ଷ ହେଲାଣି, ସିଏ କୁଁ କୁଁ।
ମୁଁ ବୁଝିପାରୁନାହିଁ ଇଏ ଘଟଣା କଣ କିରେ, ଯିଏ ହେଇନାହିଁ ହୁଙ୍କୁ ହୁଙ୍କୁ, ଯିଏ ହେଇଯାଇଛି କୁଁ କୁଁ। ତାପରେ ଗବେଷଣା କଲା ପରେ ଜାଣିଲି, ମାର୍କେଟରୁ ଚୁଇଙ୍ଗମ କିଣିକି ଖାଇବ ଯାହା, ବାହା ହବ ଡିଡୋ ସେଇଆ। ଗୋଟେ ଟୋକା ଟଙ୍କିକିଆ କଏନ ଦେଇକି ଗୋଟେ ବିଗ ବବୁଲ ଆଣିକି ପାଟିରେ ପକେଇଦେଲା, ରଗଡ଼ ମିଠା ରବର ଚୋବେଇଲା, ଭାରି ଖୁସି। ନୂଆ ରବର ପାଟିରେ ପଡିଛି ଚକୋଲେଟ। ଯିଏ ନୂଆ ବାହା ହେଇଥିବ, 3 ମାସ ଖଣ୍ଡେ ତା ଦାନ୍ତ ଦେଖିବ, ତମକୁ ଲାଗିବ ସରପଞ୍ଚ କ୍ୟାଣ୍ଡିଡେଟ। କଣ ଏତେ ଖୁସି, ବାହାଘର ଲାଗି? ହଁ, ଏଇ ଚେନଟା ଦେଇଛନ୍ତି, ଏଇ ଗାଡିଟା। ଆଚ୍ଛା, ମତେ କୁହନ୍ତୁ ଭାଇ, ଯିଏ ଚୁଇଙ୍ଗମ କିଣିଛି 10 ମିନିଟ ଚୋବେଇଲା ପରେ ଆଉ ମିଠା ଥିବ କି? ପଇସା ଦେଇକି କିଣିଛି, ଫିଙ୍ଗି ଦବ କି? ସେଇଟାକୁ ଚୋବେଇବ ଯେମିତି ବିଲେଇ ପାଟିରେ କଣ୍ଟା ଲାଗିଛି। ଇଏ ସ୍ୱାମୀ ସେମିତି ବର୍ଷେ 2 ବର୍ଷ ପରେ ବେଲନା ବାଡି କାଠ ଫାଳିଆ ଖାଇଗଲା ପରେ ସାଇଜି, ଛି, କାହିଁକି ବାହା ହଉଥିଲି ବେ? ରାତି 12ଟା ବେଳେ ଘରକୁ ଆ, ଗୋଟେ ବେଳେ ଘରକୁ ଆ, କେହି କିଛି କହୁନଥିଲେ। କଣ ବାହା ହେଇଗଲି, ରାତି 10:30ରେ 9:30ରେ ଘରେ ପାଦ ଦଉ ଦଉ ସ୍ତ୍ରୀ କହୁଛି, ପାଟି ଶୁଙ୍ଗେଇଲା, ପିଇ ଦେଇକି ଆଇଛ, ଛି, ମୋ ବାପା ମତେ ପିଣ୍ଡା ଧାରରେ ଚଲେଇ ନଥିଲା, ତମକୁ ବାହା ହେଇକି ମୁଁ ଫସିଗଲି। ହଁ ନା ନା, ମାନେ ଆପଣଙ୍କ ଏରିଆରେ ଏଇ ଯୋଉ ବାହାଘରର ଇଭଲ୍ୟୁସନଟା ଗୋଟେ ବଢିଆ କଥା କହୁଛି। ଆପଣଙ୍କ ଏରିଆରେ ଯୋଉଗୁଡ଼ା ନୂଆ ବାହା ହେଇଥିବେ, 3 ମାସ ଖଣ୍ଡେ ଭିତରେ କେତେବେଳେ କାଇଦା କରିକି ତାଙ୍କ ମୋବାଇଲ ଆଣିକି ପାସୱାର୍ଡ ଫିଟେଇ ଦେଖିବେ ସ୍ତ୍ରୀ ନାଁ କଣ ଲେଖିଛନ୍ତି। ଯୋଉଟା 3 ମାସିଆ ବାହାଘର, ଦେଖିବ ଲେଖା ହେଇଥିବ ମାଇ ସୁଇଟ୍ ହାର୍ଟ। ମାନେ ଚୁଇଙ୍ଗମ ପାଟିରେ ପଡିଛି, ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡୁଛି। ବାହାଘର ବର୍ଷେ ପରେ ଯାଇକି ଦେଖିବ ଆଉ ସୁଇଟ୍ ହାର୍ଟ ନାହିଁ ଲୋ ଭାଇ, ଚୁଇଙ୍ଗମରେ ମିଠା ନାହିଁ, ଲେଖା ହେଇଥିବ ୱାଇଫ, WIFE। ଯୋଉ ଟୋକା ବାହା ହେଇନାହାନ୍ତି ତାଙ୍କୁ ପଚାରିବ, ୱାଇଫ ମାନେ କଣ ବେ, WIFE? ସେ କହିବେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ ଫର ଏନ୍ଜୟମେଣ୍ଟ। ମାନେ ସ୍ତ୍ରୀ କି ଯନ୍ତ୍ର ବାକ୍ସ ଭାବିଛନ୍ତି। ବାହାଘର 2 ବର୍ଷ ପରେ ଗୋଟେ ଟୋକାକୁ ଯାଇକି ପଚାରିବ, ଭାଇ, ୱାଇଫ ମାନେ କଣ ବେ, WIFE? କହିବ without information fighting every time. 3 ବର୍ଷ ପରେ ସେଇ ଟୋକାର ମୋବାଇଲ ଆଉ ସୁଇଟ୍ ହାର୍ଟ ନାହିଁ କି ୱାଇଫ ନାହିଁ, ପିଲା ପଳେଇ ଆସିଥିବେ, ତାଙ୍କ ନାଁ ଲେଖା ହେଇଥିବ ସୋମ, ସାଇ, ଶ୍ରଦ୍ଧା, ଗୁଡୁ, ସାଇ, ପୁକଲୁ, ପି ଚୁ, ପିଲାଙ୍କ ନାଁ। 4 ବର୍ଷ ପରେ ସ୍ୱାମୀ ବୁଝିଗଲା ଇଏ ପିଲା ଛୁଆ ନୁହଁ କାହାରି, ଇଏ ଯିବ ଯିବ ବାହାରି। ତାପରେ ଲେଖିଦେବେ ହୋମ, ମାନେ ଘର। 5 ବର୍ଷ ପରେ ହିଟଲର। 6 ବର୍ଷ ପରେ ଆଉ ସେଭ୍ କରିବେନି। କଲ୍ ଆସିଲା, କିର୍ କିର୍ କିର୍, ସାର୍ କଲ୍ ଆସିଛି, ଦେଖିଲୁ ଲାଷ୍ଟକୁ 35 ଅଛି କି? ହଁ, କାଟିଦେ। ଏ କାହିଁକି? ନା, ସ୍ତ୍ରୀ କରିଥିବ। ସାର୍ କଣ ଜରୁରୀ କଥା ଥିବ? ହଁ, ଜରୁରୀ ତା ଜିନ୍ଦଗିରେ ଶିଖିଛି। ମୁଁ ଏଇଟା କାମ ଦାମ ଛାଡ଼ିକି ପଚାରିବି, ହ୍ୟାଲୋ କହିବ, ଆସିଲା ବେଳେ କ୍ଷୀର ପ୍ୟାକେଟ ଗୋଟେ ନେଇକି ଆସିବ। ଇଏ ହଉଛି ସାଦିକା ହାଲ। ତେବେ ଆଉ ଅଧିକା ସମୟ କହିବିନି। ଆପଣମାନେ ଏତେ ସୁନ୍ଦର ଗରମ ମୁଡରେ ଅଛନ୍ତି, ଶଶାଙ୍କ ଆସି କେଡ଼େ ସୁନ୍ଦର ଗୀତ ଗାଇକି ଗଲେଣି। ଗୀତ ଶୁଣିବେ କି?